ବର୍ତ୍ତମାନ ଠାକୁରାଣୀ ବିଜେ କଲେଣି। ବଳଭଦ୍ରଙ୍କ ପରେ ମା ବର୍ତ୍ତମାନ ବିଜେ କଲେଣି। ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତଥା ପରମ ବର୍ତ୍ତମାନ ସୁଭଦ୍ରାଂଚ ତତୋ ନିତ୍ୟା। ଆଙ୍କର ପହଣ୍ଡି ବିଜୟ ନାହିଁ, ଇଏ ସ୍କନ୍ଧାରୂଢ଼ା ହେଇକି ଆସନ୍ତି। ସୁଦର୍ଶନ ଆସନ୍ତି ସ୍କନ୍ଧରେ, ମା ଆସନ୍ତି ସ୍କନ୍ଧରେ। ମା ସୁଭଦ୍ରାଙ୍କର ପହଣ୍ଡି ବିଜୟ ଆରମ୍ଭ ହେଇଛି। ନମସ୍ତେ ସୁଭଦ୍ରା ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ଯା ଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟସ୍ୟ ବୁଦ୍ଧିଃ ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ହେ ଦେବୀ, ଆପଣ ଆଗମନ କଲେଣି, ଅର୍ଥାତ୍ ପୁରୁଷ ଅଛନ୍ତି ପଛରେ, ଆଗରେ ବିରାଜମାନ କଲେଣି ବଡ଼ ଠାକୁର। ପ୍ରକୃତି ପୁରୁଷର ଇଏ ସନ୍ନିବେଶିତ ଇଏ ଯେଉଁ ଅପୂର୍ବ ଲୀଳାରାଶିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବଡ଼ ଠାକୁର ଆସି ପହଞ୍ଚିଲେଣି ରଥ ନିକଟରେ, 22 ପାବଚ୍ଛରେ ଅଛନ୍ତି ଭଗବତୀ ଦେବୀ ଏବଂ ସେପଟରେ ସାତ ପାହାଚ ନିକଟରେ କାଳିଆ ଠାକୁର। ଏଇଠି ଧାରା ବିବରଣୀ ଜାରି ରହିବ। ପରବର୍ତ୍ତୀ ଉଦ୍ଘୋଷକ ଏ ଧାରା ବିବରଣୀ ଆପଣମାନଙ୍କ ନିକଟରେ ପହଞ୍ଚେଇବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଭକ୍ତମଣ୍ଡଳୀ, ଆପଣମାନେ ପବିତ୍ର ପୁରୁଷୋତ୍ତମ ଧାମରେ ଆଜି ଅସାଧାରଣ ଅପୂର୍ବ ଦୃଶ୍ୟ ଅବଲୋକନ କରୁଛନ୍ତି ଏହି କଳିଙ୍ଗ ଟେଲିଭିଜନର ପରଦା ମାଧ୍ୟମରେ। ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ଏବଂ ସେ ରଥରେ ଅବସ୍ଥାପିତ ହେଲା ପରେ ତାପରେ ଶ୍ରୀକ୍ଷେତ୍ରର ନାୟକ ମହାନାୟକ ଯିଏ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ଏବଂ କୈଳାସ ଅଧିପତି ଜ୍ଞାନର ଯିଏ ମୂର୍ତ୍ତିମାନ ବିଗ୍ରହ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ମଧ୍ୟ ଚାଲିଛି, ଯାହା ସିଂହଦ୍ୱାର ଅତିକ୍ରାନ୍ତ କରିଗଲେଣି। ଆଉ ବର୍ତ୍ତମାନ ଦେଖୁଛନ୍ତି ଜଗତ ଜନନୀ ମହାମାୟା, ଯାହାଙ୍କୁ ପ୍ରାର୍ଥନା କରିକିରି ମଣିଷ ଶକ୍ତି ସୌଭାଗ୍ୟର ଅଧିକାରୀ ହୋଇଥାଏ, ସେହି ସୁଭଦ୍ରାଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଘଣ୍ଟ ଘଣ୍ଟା ମର୍ଦଳ କାହାଳିର ସ୍ୱରରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, ଅନ୍ତରୀକ୍ଷ ମେଦିନୀ ଆଜି ପ୍ରକମ୍ପିତ ହେବାରେ ରହିଛି। ଜନନୀଙ୍କର ଆଜି ଶକ୍ତି, ଯେଉଁ ଶକ୍ତିରେ ସେ ଆଜି ବଳଭଦ୍ରଙ୍କୁ ଶକ୍ତିମାନ କରିବେ, ଜଗନ୍ନାଥଙ୍କୁ ଶକ୍ତିମାନ କରିବେ, ସମଗ୍ର ଭକ୍ତ ମଣ୍ଡଳୀକୁ ଶକ୍ତିମାନ କରିବେ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଶକ୍ତିମାନ କରିବେ। ସେହି ଶକ୍ତିର ପ୍ରତୀକ ସେହି ଜଗତ ଜନନୀ ତ୍ରିଭୁବନ ଜନନୀ, ଯାହାଙ୍କୁ ଦେଖିକିରି ଦିନେ ଶଙ୍କରାଚାର୍ଯ୍ୟ କହିଥିଲେ, ମା ବୋଲି ସମ୍ବୋଧନ କରି କହିଥିଲେ, ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତମ। ସମସ୍ତେ ସମସ୍ତଙ୍କୁ ଏଇ ଯୋଉ ଚରାଚର ସଂସାରରେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଦୁଃଖ ଦଗ୍ଧୀଭୂତ ଏଇ ସଂସାରରେ ସମସ୍ତେ ସମସ୍ତଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ମା ତାର ସନ୍ତାନକୁ କେବେ ଛାଡ଼େ ନାହିଁ। ହେ ଜଗଦମ୍ବ, ଏ ସଂସାରରେ ଅସମ୍ଭବ କ'ଣ ଅଛି ଯଦି ତୋର ଟିକେ ମାତ୍ର କରୁଣା ହୁଏ? ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣା ଅସ୍ତି ଚେନ୍ମୟୀ। ତୋର ଯଦି ସାମାନ୍ୟତମ କରୁଣା ସନ୍ତାନ ଉପରେ ରହିଯାଏ, ତାହେଲେ ଅସମ୍ଭବ ସମ୍ଭବ ହେଇଯାଏ। ତାପରେ ଏ ସବୁ ଅଶୁଭ ଶୁଭରେ ପରିଣତ ହେଇଯାଏ, ଅଶୁଭ ଶୁଭରେ ପରିଣତ ହେଇଯାଏ। ହେ ମା, ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତମ। ଅପରାଧ ପରମ୍ପରାରେ ଆବୃତ ହୋଇଥିଲେ ବି ସୁଦ୍ଧା ସନ୍ତାନ ବା ତାର ପୁତ୍ର ବା ତାର କନ୍ୟାକୁ ମା କେବେ ହେଲେ ଛାଡ଼ିପାରେ ନା। ମା ସୁଭଦ୍ରା ଯିଏ ହେଉଛନ୍ତି ଜଣେ ରହସ୍ୟମୟୀ ଶକ୍ତି। କେତେକ କହନ୍ତି ସିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ଭଗିନୀ, ଆଉ କେତେକ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ସିଏ ହେଉଛନ୍ତି ସାକ୍ଷାତ ହେଉଛନ୍ତି, ସିଏ ହେଉଛନ୍ତି ମହାଲକ୍ଷ୍ମୀ। ଯେଉଁ ପହଣ୍ଡି ଜଗନ୍ନାଥଙ୍କର ଯେଭଳି ପହଣ୍ଡି ହୁଏ, ପ୍ରଭୁ ବଳଭଦ୍ରଙ୍କର ଯେଭଳି ପହଣ୍ଡି ହୁଏ, ସେଭଳି ସୁଦର୍ଶନ ବା ସୁଭଦ୍ରାଙ୍କର ପହଣ୍ଡି ହୁଏ ନାହିଁ। ଦଇତାପତିମାନଙ୍କର କାନ୍ଧରେ ସେ ବସିକିରି ମାଙ୍କୁ ଶକ୍ତିକୁ ଆଣିକିରି ସୁଭଦ୍ରାଙ୍କର ଦର୍ପ ଦଳନରେ ସମସ୍ତେ ବସାଇ ଦିଅନ୍ତି ତାଙ୍କୁ। ସିଂହଦ୍ୱାର ଆପଣ ଦେଖୁଛନ୍ତି ବର୍ତ୍ତମାନ ବଳଭଦ୍ରଙ୍କର ଯେଉଁ ରଥ, ସେ ରଥରେ ଉପବେଶନ କରୁଛନ୍ତି, ବିରାଜମାନ କରୁଛନ୍ତି। ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭୁଜେ ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ଯାହା କହିଥିଲେ ଯେ ସେନାପଟା ଭିଡ଼ା ଯେଉଁ ଯୋଦ୍ଧା ଭାବରେ ସେ ଆଜି ଆସୁଛନ୍ତି, କାଦମ୍ବରୀ ପାନ କରି ଆଜି ଚଳଚଞ୍ଚଳ ହୋଇଛନ୍ତି। ହେ ଭକ୍ତ ମଣ୍ଡଳୀ, ଆଜି ଏଇ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ରଥଯାତ୍ରା, ନବଦିନ ବ୍ୟାପିନୀ ଯାତ୍ରା, ଏ ଯାତ୍ରାର ଅନ୍ୟ ନାମ ହେଉଛି ବିଜୟ ଯାତ୍ରା, ଜୟ ଯାତ୍ରା। ଏ ଘୋଷ ଯାତ୍ରାର ଅନ୍ୟ ନାମ ହେଉଛି ଆଜି ବିଜୟ ଯାତ୍ରା।
ଆଜି ସମଗ୍ର ଭକ୍ତମାନଙ୍କର ମଣ୍ଡଳରେ ନିଜର ଦଳ ବଳ ସୈନ୍ୟ ସାମନ୍ତ ଧରିକିରି ଚତୁର୍ଥା ମୂର୍ତ୍ତି ଆଜି ଯେଉଁ ଯାତ୍ରା କରୁଛନ୍ତି ବିଶ୍ୱର ବଡ଼ ଦାଣ୍ଡରେ, ସିଏ ହେଉଛି ବିଜୟର ଯାତ୍ରା। ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ବିଜୟର ଯାତ୍ରା, ଅସତ୍ୟ ଉପରେ ସତ୍ୟର ବିଜୟର ଯାତ୍ରା, ଅନ୍ଧକାର ଉପରେ ଆଲୋକର ବିଜୟର ଯାତ୍ରା, ଅଜ୍ଞାନ ଉପରେ ଜ୍ଞାନର ବିଜୟର ଯାତ୍ରା। ଯୁଗେ ଯୁଗେ ଭଗବାନ ତାଙ୍କର ଆବିର୍ଭାବ ମାଧ୍ୟମରେ ପ୍ରତିପାଦନ କରିଦେଇଛନ୍ତି ଯେ ସତ୍ୟର ହିଁ ବିଜୟ ହୁଏ, ଅସତ୍ୟର ବିନାଶ ଘଟେ। ଏବଂ ସେଇଭଳି ଭାବରେ ଯେ ଆଜି ସେଇ ଯେଉଁ ବିଜୟ, ଅଧର୍ମର ବିନାଶ ଘଟେ, ଧର୍ମର ହିଁ ବିଜୟ ହୁଏ। ତେଣୁ ସେଇ ବିଜୟ, ସେଇ ବିଜୟର ଅନ୍ତରାଳରେ ଯେଉଁ ଶକ୍ତି ରହିଥାଏ, ଯାହାକୁ ଛାଡ଼ିଦେଲେ ବିଜୟର ପରିକଳ୍ପନା ଆମେ କରିପାରିବୁ ନାହିଁ, ସେହି ବିଜୟର ଅନ୍ତରାଳରେ ବିରାଜମାନ କରିଥିବା ଅନନ୍ୟ ସାଧାରଣ ଶକ୍ତି ହେଉଛନ୍ତି ମା ସୁଭଦ୍ରା ଦେବୀ। ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ କ୍ରୀଡ଼ସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଶକ୍ତିରେ ଆଜି କେବଳ ଯେ ସମସ୍ତେ ଆଜି ଶକ୍ତିମାନ, ଗରିୟାନ, ମହିୟାନ ହେଇଯାଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ଏ ହେଉଛି ପରମ୍ପରା, ଏ ହେଉଛି ସେଇ ଖୋର୍ଦ୍ଧା ଓଡ଼ିଶାର ଯେଉଁ ପାଇକମାନଙ୍କର ଯେଉଁ ଶକ୍ତି ସାମର୍ଥ୍ୟର ପରମ୍ପରା। ଆଜି ଦେଖୁଛନ୍ତି କୈଳାସ ଅଧିପତି ପ୍ରଭୁ ବଡ଼ ଖାଉନ୍ଦ କ୍ଷେତ୍ର ନାୟକ ଶଶାଙ୍କ ଧବଳମ ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ଅନନ୍ତ ନାୟକ ଯିଏ ହେଉଛନ୍ତି, ଯିଏକି ସମସ୍ତ ପରିବାରର ଯିଏ ଆଜି ଜ୍ୟେଷ୍ଠ ଭ୍ରାତା, ସେହି ରତ୍ନାଢ୍ୟମ୍ବର କୁଣ୍ଡଳମ, ରତ୍ନାଢ୍ୟମ୍ବର କୁଣ୍ଡଳମ ଭୁଜ ବଳୈରାକ୍ରାନ୍ତ ଭୂମଣ୍ଡଳମ, ନିଜର ଭୁଜର ବଳ ଦ୍ୱାରା ଯିଏ ସମଗ୍ର ଭୂମଣ୍ଡଳକୁ ଆକ୍ରାନ୍ତ କରିଛନ୍ତି, ସଂଗ୍ରାମେ ଚପଳମ, ଆଜି ସେ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ତେଣୁ ଚଳଚଞ୍ଚଳ ଚପଳ ଆନନ୍ଦ ବିଜୟ ଏବଂ ଶକ୍ତି ତେଜ ବୀର୍ଯ୍ୟ ଓଜର ପ୍ରତୀକ ସେହି ବଳଭଦ୍ର ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ପଛରେ ଆସୁଛନ୍ତି ଜଗତ ଜନନୀ ଯେ ତୁରିୟା କାପି ତ୍ୱಂ ଦୁରଦିଗମ ନିଃସୀମ ମହିମା ମହାମାୟା ବିଶ୍ୱମ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ଯଦି କ୍ଷେତ୍ର ନାୟକ ବଳଭଦ୍ର ଆଜି ଆଗେ ଆଗେ ଯାଇ ରଥରେ ଆରୂଢ଼ ହେଇପାରିଛନ୍ତି, ତାହେଲେ ହେ ମହାମାୟା, ତୁମରି କରୁଣାରେ ତୁମେ ହିଁ ସମଗ୍ର ଜଗତକୁ ଆଜି ତୁମେ ଭ୍ରମ, ମହାମାୟା ବିଶ୍ୱମ ଭ୍ରମୟତି, ତୁମେ ହିଁ ସମଗ୍ର ଜଗତକୁ ଆଜି ସଞ୍ଚାଳନ କରୁଛ। ଦେଖୁଛନ୍ତି କି ସୁନ୍ଦର ଭାବରେ ଆଜି ସଂକର୍ଷଣ ଯାହାଙ୍କୁ ଆଜି ଆରାଧନା କଲେ ବଳଭଦ୍ର, ଯେଉଁ ଚତୁର୍ଥା ମୂର୍ତ୍ତିଙ୍କର ହେ ଭକ୍ତ ମଣ୍ଡଳୀ ଆଜି ରଥଯାତ୍ରା ହେଉଛି। ବଳଭଦ୍ରକୁ ଯେଉଁମାନେ ଆରାଧନା କରନ୍ତି, ଓಂ ନମୋ ଭଗବତେ ବାସୁଦେବାୟ, ତାଙ୍କର ହେଉଛି ବୀଜ ମନ୍ତ୍ର। ଯେଉଁମାନେ ତାଙ୍କୁ ପ୍ରାର୍ଥନା କରନ୍ତି, ବଳମ ଆରୋଗ୍ୟମ ବଳାରୋଗ୍ୟମ ସମାପ୍ନୁୟାତ ବଳଭଦ୍ରମ ସମଭ୍ୟର୍ଚ୍ୟ। ବଳଭଦ୍ରକୁ ଯେଉଁମାନେ ଅର୍ଚ୍ଚନା କରନ୍ତି, ପୂଜା କରନ୍ତି, ଆରାଧନା କରନ୍ତି, ସେମାନେ ଦୁଇଟି ବସ୍ତୁ ପାଇଥାନ୍ତି, ଉପାଦାନ ପାଇଥାନ୍ତି।